ହେ ବୀର ଭଦ୍ରାସୁର, ସମୂଳ ପରାସ୍ତ କଲା ମତେ ଛାର ଗୋଟାଏ ମୋର ଦେଶର ନର। କି ବୁଦ୍ଧି କରିବି, କି ବୁଦ୍ଧି କରିବି ମୁହିଁ ନାତି ସେଇ ବୁଦ୍ଧି।
ସେମାନଙ୍କୁ ସାମାନ୍ୟ ଭାବିବା ନୁହେଁ ମହାରାଜ। ତାଙ୍କୁ ଉଚିତ ସମୟରେ ଉଚିତ ଶାସ୍ତି ନଦେଲେ ଆମର ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା ବାଧ୍ୟ।
ରୁଦ୍ରାକ୍ଷ, ଜୀବନର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ନ କରିବି କ୍ଷମା। ଛାଡ଼ିବି ସେମାନଙ୍କୁ, ମାରିବି ଗୋଡ଼ାଇରେ। ଛାଡ଼ିବି ସେମାନଙ୍କୁ, ମାରିବି ଗୋଡ଼ାଇରେ। ମୋର ଜଗତ ତାଙ୍କୁ ଦେବି ମୁଁ ତଡ଼ାଇରେ। ବଣାଇ ଦେଖାଏ ରହି ବଡ଼ ହେବ ନାମ ରଖିବ ସେ ନାରାୟଣ ଚକ୍ରକୁ ବଢ଼ାଇରେ। ରଖିବି ମୋହର ଟାଣ ଟାଣ ଅଟେ ମୋର ବାଣ। ରକ୍ତ ଦେବି ତାହାକୁ ପଥର ମଡ଼ାଇରେ।
ମହାରାଜ, ମୁଁ ଜାଣିପାରୁନି ମହାରାଜ, ମୋ ହସ୍ତରୁ ସେ ରାଜାକୁ, ଗୋଟେ ପାଗଳ ବନ୍ଦୀରେ ଥିବା ରାଜାକୁ ମୁକୁଳାଇଲା କେମିତି?
ବିଶ୍ୱ ବିଜୟୀ ଭଦ୍ରାସୁର ହରିକୁ ନ କରିବି କ୍ଷମା।
ମହାରାଜ, ସାମାନ୍ୟ ମାନବ ପୁଣି ଶିବଙ୍କ ବଳେ ଯିଏ ବଳିଆନ, ସାମାନ୍ୟ ମାନବ ଆପଣଙ୍କୁ କରିବ ପରାସ୍ତ? ନାଇଁ ମହାରାଜ,
ନାଇଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ନାରାୟଣ ନାରାୟଣ।
ଏ ନିମନ୍ତେ ଆଗମନ କଲ ଏ ଭଦ୍ରାର ନିକଟେ?
ନାରାୟଣ ନାରାୟଣ।
କଣ ହେଇଛି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ତୁମେ ଏଥର ହେବ ପରାଜୟ, ବିଜୟ ଧ୍ୱଜାଟା ଭାଗ୍ୟରେ ନାହିଁ ନାରାୟଣ।
କାହିଁକି ଦେବର୍ଷି?
ନାରାୟଣ ନାରାୟଣ।
କାହିଁକି ପରାଜୟ ଜ୍ଞାନୀ ହୋଇବ ମୋହର? କୁହନ୍ତୁ, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତୁମେ ସମସ୍ତଙ୍କର ଚାହୁଁଛ ମଙ୍ଗଳ, ଏ ସଂସାର ମଧ୍ୟରେ ତୁମେ କିଛି ଭଲ କାମ କରୁନାହିଁ ଭଦ୍ରାସୁର।
ଦେବର୍ଷି,
ନାରାୟଣ
ତା ମାନେ ତୁମେ କଣ କହିବାକୁ ଚାହଁ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ନିଶ୍ଚୟ ଆସିବ ସେହି ପଥ, ଅପେକ୍ଷା କର ଭଦ୍ରାସୁର।
ଦେବର୍ଷି,
ନାରାୟଣ।
ବାରମ୍ବାର ତୁମେ ମତେ ବିଚଳିତ କରୁଛ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ ନାରାୟଣ। ଅପେକ୍ଷା କର, ଅପେକ୍ଷା କର ଭଦ୍ରାସୁର, ଆସିବ ସେହି ଦିନ ନିଶ୍ଚୟ। ନାରାୟଣ ନାରାୟଣ।
ଦେବର୍ଷି,
ତୁମେ କଲ ଅନ୍ୟାୟ ଅଧର୍ମରେ, ତେଣୁ କର୍ମ ହେଲା ତୁମ ବାମ।
ଦେବର୍ଷି,
ସରିତ ଗଲା ତପସ୍ୟା ଫଳ, ସରିତ ଗଲା ତପସ୍ୟା ଫଳ। ଆହା ଆହା ଆହା, ଆପେ ବସ ନାରାୟଣ ଚରଣ।
ନା ପୂଜିବି ମୁହିଁ ସେହି ନିଷ୍ଠୁର ନାରାୟଣ ଚରଣ। ସମାଜ ସବେ ମୋର ଭୋଳା ଶଙ୍କର। ନା ଦେବର୍ଷି, ପୁନର୍ବାର କରିବି ମୋହେ କଠୋର ତପସ୍ୟା।
ନାରାୟଣ ନା।
ତାପରେ ମନଇ ଭୋଳନାଥ ଶିବ ମାଗିବି ଏକ ଅସାଧ୍ୟ ବର। ଜୟ ଶିବ ଶମ୍ଭୋ।
ଯାଅ ଯାଅ ଭଦ୍ରାସୁର, ଶିବଙ୍କୁ ମାଗିବାକୁ ଅସାଧ୍ୟ ବର, ଆଉ ନିଶ୍ଚୟ ହେବ ତୁହି ଜୟ। ଆଉ ତାପରେ ସବୁ ନାରାୟଣ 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 ଆସିବ ସେଇଦିନ ନିଶ୍ଚୟ।
ଦେବର୍ଷି,
ଅପେକ୍ଷା କର ସେନାପତି, ଆଉ ତୁମେ ମଧ୍ୟ ଅପେକ୍ଷା କର। ଆଉ ତୁମ ଦୁଇ ଜଣଙ୍କର ନିଶ୍ଚୟ ମୃତ୍ୟୁ ଘଟିବ ସଂସାର ମଧ୍ୟରେ। ନାରାୟଣ
ବାପରେ ବାପ, ହେ ପ୍ରଭୁ, ଆପଣ କହୁନାହାନ୍ତି କେତେ ଟଙ୍କା ଧାନ ଚାଉଳ ନେବେ, ଆମକୁ ଅମର କରିଦେବେ।
ନାରାୟଣ ନାରାୟଣ ନାରାୟଣ। ଏ ସଂସାର ମଧ୍ୟରେ ଯେଉଁ ପ୍ରାଣୀ ନିଶ୍ଚୟ ବଞ୍ଚିଥାଏ, ସେ ଦିନ ଆସିବ, ସେହିଦିନ ସେ ନିଶ୍ଚୟ ମରାଇ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମୁଁ କହୁନଥିଲି ମହାଗୁରୁ, ସେଇଟାକୁ କୁଣ୍ଡେଇ କୁଣ୍ଡେଇ ସେଦିନ ମାରିଦବାର ଥିଲା।
ଆରେ ମାରିଲୁନୁ କାହିଁକି?
ନାଇଁ ଦେବର୍ଷି, ନା ମୋ କ୍ରୋଧ କାହାରିକୁ ନ କରିବି କ୍ଷମା। ସେମାନଙ୍କ ଠାରୁ ମୁଁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ କରିଦେବି ମୁଁ ସଫା।
ବାବା ଯାଅ ରେ, ତୁମେ ଯା। ମୁଁ ଏମିତି କାଳ ବଳ ଦେଖି ବାଟ କାଟିବି, ଶଳା ମୁଁ ଅମର ହେଇଯିବି। ତମେ ଯେତିକି କୁକର୍ମ କରିଛ, ତମ ସକାଶେ ମୁଁ ପାପରେ ଭାଗି ହେଇଛି। ହଉ ଦେଖିବା, ସେ ପ୍ରଭୁ ନାରାୟଣ ଆସନ୍ତୁ, ତାଙ୍କ ଗୋଡ଼ ହାତ ନହେଲେ ବାନ୍ଧିକି ଧରିକି କହିବି,